ମହାରାଷ୍ଟ୍ରରେ ହେଲା ପାୱାର କଟ୍। ଶିବସେନା ଢାଞ୍ଚାରେ ଭାଙ୍ଗିଲା ଏନସିପି। ଏବେ ବିଜେପି ଟାର୍ଗେଟରେ ବିଜୁ ଜନତା ଦଳ। ମହାରାଷ୍ଟ୍ରରେ ମହାନାଟକ। ସକାଳେ ଥିଲେ ବିରୋଧୀ ଦଳର ନେତା, ସନ୍ଧ୍ୟାବେଳେ ଡେପୁଟି ସିଏମ୍ ଭାବେ ନେଲେ ଶପଥ। କିଛି ଏମିତି ଘଟିଛି ଦେଶର ସବୁଠୁ ଧନୀ ରାଜ୍ୟ ମହାରାଷ୍ଟ୍ରରେ, ଯାହା ସେଠାକାର ରାଜନୈତିକ ପାଣିପାଗକୁ କରିଛି ଗରମ। କାରଣ ଏନସିପି ସୁପ୍ରିମୋ ଶରଦ ପାୱାରଙ୍କ ହାତ ଛାଡ଼ିଛନ୍ତି ପୁତୁରା ଅଜିତ ପାୱାର। ବିଜେପି ସିନ୍ଧେ ମେଣ୍ଟରେ ହୋଇଛନ୍ତି ସାମିଲ, ଆଉ ଉପମୁଖ୍ୟମନ୍ତ୍ରୀ ଭାବରେ ନେଇଛନ୍ତି ଶପଥ। ସକାଳେ ସବୁକିଛି ଠିକ୍ ଥିଲା, କିନ୍ତୁ ହଠାତ୍ ବିଦ୍ରୋହ କରିଥିଲେ ଏନସିପି ନେତା ତଥା ପୂର୍ବତନ ମହାରାଷ୍ଟ୍ରର ବିରୋଧୀ ଦଳ ନେତା ଅଜିତ ପାୱାର। ନିଜ ସହ 15ରୁ ଅଧିକ ବିଧାୟକଙ୍କୁ ଧରି ଯୋଗ ଦେଇଥିଲେ ଫଡନାବିସ ଏବଂ ସିନ୍ଧେ ସରକାରରେ। ନିଜେ ଉପମୁଖ୍ୟମନ୍ତ୍ରୀ ହେବା ସହ ତାଙ୍କର 8 ସମର୍ଥିତ ବିଧାୟକଙ୍କୁ ମିଳିଥିଲା ମନ୍ତ୍ରୀପଦ। ଆହୁରି 40 ବିଧାୟକଙ୍କ ସମର୍ଥନ ଥିବା ଦାବି ମଧ୍ୟ କରିଛନ୍ତି ଅଜିତ, ଯାହା ଏନସିପିର ଅସ୍ତିତ୍ୱ ପ୍ରତି ଆଣିଛି ବିପଦ। ଦୁଇ ଭାଗ ହେବାକୁ ବସିଲାଣି ଏନସିପି। ଗୋଟିଏ ଗୋଷ୍ଠୀ ଅଜିତଙ୍କ ସହ ରହିଥିବା ବେଳେ ଅନ୍ୟ କିଛି ବିଧାୟକଙ୍କ ସମର୍ଥନ ରହିଛି ଶରଦ ପାୱାରଙ୍କ ହାତରେ। ଏବେ ପ୍ରକୃତ ଏନସିପି କାହାର, ତାକୁ ନେଇ ଆରମ୍ଭ ହୋଇଯାଇଛି ବଳ କଷାକଷି। ଠିକ୍ ଏମିତି ଦେଖିବାକୁ ମିଳିଥିଲା 2022ରେ, ଯାହା ଘଟିଥିଲା ଶିବସେନା ସହ। 2022 ଆରମ୍ଭରୁ ସବୁକିଛି ଠିକ୍ଠାକ୍ ଥିଲା। ଚାଲୁଥିଲା ମହାବିକାଶ ଅଘାଡ଼ି ସରକାର, ଯେଉଁଥିରେ ଥିଲେ ଶିବସେନା, କଂଗ୍ରେସ ଏବଂ ଏନସିପି। ହେଲେ ହଠାତ୍ ଶିବସେନାରେ ହୋଇଥିଲା ବିଦ୍ରୋହ, ଆଉ ବିଦ୍ରୋହର ନେତୃତ୍ୱ ନେଇଥିଲେ ତତ୍କାଳୀନ ଗୃହମନ୍ତ୍ରୀ ଏକନାଥ ସିନ୍ଧେ। ନିଜ ସହ 50 ଶିବସେନା ବିଧାୟକ ଏବଂ 8 ସାଂସଦ ଥିବା ଦାବି କରିଥିଲେ, ଯାହା ପରେ ସତ ହୋଇଥିଲା। କିଛି ଦିନର ଲୁଚକାଳି ଖେଳ ପରେ ବିଜେପି ସହ ମିଶି ଗଢ଼ିଥିଲେ ସରକାର, ଆଉ ସରକାରକୁ ଫେରିଥିଲା ଭାରତୀୟ ଜନତା ପାର୍ଟି। ଏକନାଥ ସିନ୍ଧେକୁ ମୁଖ୍ୟମନ୍ତ୍ରୀ କରିଥିଲା ଦଳ। ତେବେ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ ଦେବେନ୍ଦ୍ର ଫଡନାବିସ। ଏହି ଘଟଣା ପରେ ଦୁଇ ଫାଳ ହୋଇଥିଲା ଶିବସେନା। ନିର୍ବାଚନ କମିଶନରେ ଚାଲିଥିଲା ପ୍ରକୃତ ଶିବସୈନିକର ପ୍ରମାଣ। ଶେଷରେ ବିଧାୟକ ସଂଖ୍ୟାରେ ଆଗରେ ଥିବାରୁ ସିନ୍ଧେକୁ ମିଳିଥିଲା ପ୍ରକୃତ ଶିବସେନା। ହାର ମାନିଥିଲେ ଶିବସେନାର ସୁପର ବସ୍ କୁହାଯାଉଥିବା ଉଦ୍ଧବ ଠାକରେ, ଯାହା ଏନସିପି କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିପାରେ। ତେବେ ପ୍ରକୃତର କଥା ହେଲା, ସବୁରି ମୂଳେ ରହିଛି ଭାରତୀୟ ଜନତା ପାର୍ଟି ବା ବିଜେପି। ପ୍ରଥମେ ଶିବସେନା ଏବଂ ଏବେ ଏନସିପି ପରେ ଆଉ କିଛି ଦଳକୁ ଟାର୍ଗେଟ କରିପାରେ ବିଜେପି, ଯାହାକୁ ନେଇ ଜୋର ହୋଇଛି ଚର୍ଚ୍ଚା। ଏନସିପି ଏବଂ ଶିବସେନାର ଇତିହାସ ଦେଖିଲେ ସେମାନଙ୍କ ସହ କେବେ ନା କେବେ ରହିଥିଲା ବିଜେପି। ଦିନେ ଶିବସେନା ବିଜେପି ସରକାର ମହାରାଷ୍ଟ୍ରରେ ରାଜୁତି କରୁଥିଲା, ଆଉ ଥରେ ଏକାକୀ ସରକାର ଗଠନ କରିଥିଲା ଭାରତୀୟ ଜନତା ପାର୍ଟି, ଯାହାକୁ ଏନସିପି ଦେଇଥିଲା ବାହ୍ୟ ସମର୍ଥନ। ଏହି ଗଣିତକୁ ନଜର ପକାଇଲେ ଏବେ ବିଜେପିର ନେକ୍ସଟ ଟାର୍ଗେଟ ହୋଇପାରେ ଓଡ଼ିଶା। ଏଠାରେ ବିଜୁ ଜନତା ଦଳକୁ ବିଜେପି ଖଣ୍ଡ ଖଣ୍ଡ କରିପାରେ ବୋଲି କୁହାଯାଉଛି। ବିଜେଡି ଆରମ୍ଭରୁ 2009 ଯାଏ ଓଡ଼ିଶାର ଶାସନ ଗାଦି ଥିଲା ବିଜେପି ବିଜେଡି ହାତରେ। ପରେ ମେଣ୍ଟ ଭାଙ୍ଗିଥିଲା, ଆଉ ସରକାରରେ ଏକାକୀ ଦବଦବା ଜାହିର କରୁଥିଲା ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେବେଠୁ ଆଜି ଯାଏ ଅଛନ୍ତି ମୁଖ୍ୟମନ୍ତ୍ରୀ। ଏବେ କିନ୍ତୁ ମହାରାଷ୍ଟ୍ର ଫର୍ମୁଲା ବିଜେପି ଓଡ଼ିଶାରେ ଆପ୍ଲାଏ କରିପାରେ। ଶୁଣିବାକୁ ମିଳୁଛି, ବିଜୁ ଜନତା ଦଳ ଭାଙ୍ଗିବାକୁ ଚାହୁଁଛି ବିଜେପି, ଯାହା ପଛରେ ରହିଛି ଅନେକ କାରଣ। କେହି କେହି କହୁଛନ୍ତି ବିଜେଡ଼ିର ସବୁକିଛି ଠିକ୍ଠାକ୍ ଚାଲିନି। ଏଠାରେ ସଚିବଙ୍କ ଦବଦବା ବଢ଼ୁଛି, ବିଧାୟକ ଏବଂ ସାଂସଦକୁ କେହି ପଚାରୁନାହାନ୍ତି, ଯାହାକୁ ନେଇ କିଛି ନେତାଙ୍କ ମନରେ ଘୋର ଅସନ୍ତୋଷ ରହିଛି, ଯାହା ପୂର୍ବରୁ କିଛି ଘଟଣା ଏବଂ ସମ୍ବାଦପତ୍ରର ସମ୍ପାଦକୀୟରୁ ଜଣାପଡ଼ିଛି। ସେମାନେ ଜଣେ ସଚିବଙ୍କୁ ଗ୍ରହଣ କରିପାରୁନାହାନ୍ତି, କେବଳ ବାଧ୍ୟ ହୋଇ ଚୁପ୍ ରହିଛନ୍ତି, ଯାହା ବିଭାଜନକୁ ଦେଇପାରେ ଇନ୍ଧନ। ସେହିପରି ବିଜେପି ଅଧିକାଂଶ ସମୟରେ ଭଙ୍ଗାଗଢ଼ା ରଣନୀତିରେ ବିଶ୍ୱାସ କରେ। ଅନେକ ରାଜ୍ୟ ନିର୍ବାଚନରେ ଏହା ଦେଖିବାକୁ ମିଳିଛି। ଏବେ ଜାତୀୟ ସ୍ତରୀୟ ନେତାଙ୍କ ଫୋକସରେ ରହିଛି ଓଡ଼ିଶା। ତେଣୁ ବିଜେଡ଼ିର କିଛି ବିଧାୟକଙ୍କୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଥାଇପାରେ ଦଳ। ସଚିବଙ୍କୁ ନେଇ ଅସନ୍ତୋଷ ଏବଂ ଦଳରେ କଣଠେସା ହୋଇ ରହିଥିବା ଅନେକ ବିଧାୟକ ଏବଂ ସାଂସଦ ବିଜେପି ସହ ହାତ ମିଳାଇ ପାରନ୍ତି। ଯଦି ଏମିତି ହୁଏ, ତାହେଲେ ଓଡ଼ିଶାରେ ମଧ୍ୟ ଘଟିବ ମହାରାଷ୍ଟ୍ର ଭଳି ସ୍ଥିତି, ଆଉ ଭାଙ୍ଗି ଯାଇପାରେ ବିଜୁ ଜନତା ଦଳ। ଏବେ ବିଜେଡି ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ନାଁରେ ହିଁ ପାଇଥାନ୍ତି ବିଜେଡି ସାଂସଦ ଏବଂ ବିଧାୟକ ଭୋଟ। ସେ ବି ଜଣେ ଭଲ କ୍ରାଇସିସ୍ ମ୍ୟାନେଜର, ଯାହା 2009ରେ ଦେଖିବାକୁ ମିଳିଥିଲା। 2009ରେ ତତ୍କାଳୀନ ବିଜେଡ଼ିର କର୍ତ୍ତା କୁହାଯାଉଥିବା ପ୍ୟାରୀମୋହନ ମହାପାତ୍ର କରିଥିଲେ ବିଦ୍ରୋହ। ରାତାରାତି 70 ବିଧାୟକଙ୍କ ଦସ୍ତଖତ ନେଇଥିଲେ। ନବୀନଙ୍କୁ ଗାଦିଚ୍ୟୁତ କରିବା ପାଇଁ ଆରମ୍ଭ କରିଥିଲେ ପ୍ରକ୍ରିୟା। ହେଲେ ସଫଳ ହୋଇନଥିଲା ତାଙ୍କର ଏହି ରଣନୀତି। ତୁରନ୍ତ ନବୀନ ତାଙ୍କ ପକ୍ଷଛେଦନ କରିବା ସହ ଦଳରୁ ବାହାର କରିଦେଇଥିଲେ। ଯଦି ବିଜେପି ଏମିତି କରେ, ତାହେଲେ ନବୀନ କି ପ୍ରକାର ଗୋଟି ଚାଳନା କରୁଛନ୍ତି, ତାହା ସମୟ ହିଁ କହିବ। Bureau report, Kalinga Today Live.